ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମିଷ୍ଟର ଶଙ୍କରକୁ। ତ ଚାରିଧାମ ମୁଭିକୁ ନେଇକି ତ ଏତେ ସାରା ହାଇପ୍, ଠିକ୍ ଅଛି ନା? ଦର୍ଶକମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ଆପ୍ରିସିଏଟ୍ ଆଉ ଦର୍ଶକମାନଙ୍କର ସମାଗମ ଦେଖିବା ପାଇଁ ଭାରି ଭରକମ ସେ ଦେଖାଯାଉଛି, ଠିକ୍ ଅଛି ନା? ତ ସେଇ ଭିତରେ ଗୋଟେ ଆଜ୍ଞା କଣ୍ଟ୍ରୋଭର୍ସି ଏବେ ଚାରିଧାମ ମୁଭି ଆଡ଼କୁ ଗତି କରୁଛି, ଯେଉଁ କଣ୍ଟ୍ରୋଭର୍ସିଟା ମୋତେ ବହୁତ ଦୁଃଖଦାୟକ ଲାଗୁଛି ଆଉ ବହୁତ ମାନେ କି କୁହାଯିବ ମାନେ ହର୍ଟ କରୁଛି ଆଜ୍ଞା। କାହିଁକିନା ଦେଖନ୍ତୁ, କିଏ ଯଦି ଭଲ କାମ କରୁଛି ତ ତା ସାଥ ଦେବା ବଦଳରେ ମାନେ ଗୋଡ଼ ଟାଣୁଛନ୍ତି, ଯେହେତୁ ସିଏ ଆଗେଇ ନପାରୁ କି ସେ ଯେଉଁ ମାନେ ଜାଗାଟା ସେ ଡିଜର୍ଭ କରେ ସେ ଜାଗାଟାକୁ ସେ ପହଞ୍ଚେଇ ନେଇପାରୁ। ସେଇଥିପାଇଁ ଲୋକମାନେ ଏବେରୁ ହିଁ ଗୋଡ଼ ଟାଣିବା ଷ୍ଟାର୍ଟ କରିଦେଲେ ଆଜ୍ଞା। ବହୁତ ଖରାପ କରୁଛନ୍ତି। ଚାରିଧାମ ମୁଭିଟା ଆକ୍ଚୁଆଲି ଆମର ଚାରୋଟି ଧାମକୁ ନେଇକି ମୁଭିର ବିଷୟବସ୍ତୁ ରଖାଯାଇଛି। ତା ସହିତ ଆପଣଙ୍କର ଯେଉଁ ନାମଟା ବି ସେଇ ଟାଇପ୍ର ହିଁ ରଖାଯାଇଛି, ଠିକ୍ ଅଛି। ମୁଁ ମାନୁଛି ଯେ ଏଇଥିରେ ଆଇଟମ୍ ସଙ୍ଗ୍ ଆକ୍ଚୁଆଲି ରଖିବାର ନଥିଲା, ହେଲେ ଆପଣମାନେ ଆଇଟମ୍ ସଙ୍ଗଟାକୁ ଗୋଟେ ପଜିଟିଭ୍ ଭାବରେ ନିଅନ୍ତୁ, ନେଗେଟିଭ୍ ଭାବରେ ନ ନେଇକି ପଜିଟିଭ୍ ଭାବରେ ନେଇକି ଏନ୍ଜୟ କରନ୍ତୁ, ଠିକ୍ ଅଛି ନା? ତ ଦେଖନ୍ତୁ, ବହୁତ ବର୍ଷ ହେଇଗଲା ଗୋଟେ ଏଇଭଳିଆ ସଙ୍ଗ୍ ଆସିନି। ତ ଗୋଟେ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ଦର୍ଶକମାନଙ୍କ ଭିତରେ ଉତ୍ସାହ ଜାଗ୍ରତ କରିବା ପାଇଁ ଏସବୁ ଜିନିଷ ମେକର୍ସ ମାନେ ଏଇ ମୁଭି ଦ୍ୱାରା ମାନେ କରିଛନ୍ତି। ତ ଦର୍ଶକମାନେ ବି ଭଲ ମାନେ ଇଏରେ ସେଟାକୁ ନେଉଛନ୍ତି, ଖରାପ ନଜରରେ ଦେଖୁନାହାନ୍ତି କି ଖରାପ ମାନେ ଇଏରେ ନେଉନାହାନ୍ତି। ଦର୍ଶକମାନେ ଏନ୍ଜୟ କରୁଛନ୍ତି। ତ ଦେଖନ୍ତୁ, ଗୋଟେ ଆର୍ଟିଷ୍ଟର କାମ କ'ଣ? ଦର୍ଶକମାନଙ୍କୁ ଇମ୍ପ୍ରେସ୍ କରିବ, ଦର୍ଶକମାନଙ୍କୁ ଏନ୍ଜୟ କରିବ, ଠିକ୍ ଅଛି ନା? ଏଣ୍ଟରଟେନମେଣ୍ଟ କରାଇବ। ତ ଦେଖନ୍ତୁ, ସେଇ କାମଟା ମାନେ ଆଚ୍ଛା ଭାବରେ ସେ କରୁଛି ଗୀତଟା, କେରକେରା ଗୀତଟା। ତ ସେଇ କେରକେରା ଟାଇଟେଲ୍, ତା ସହିତ ଆମର ଶିବାନୀଙ୍କର ଯେଉଁ ଭଳିଆ ଲୁକ୍ ଅଛି ତାକୁ ନେଇକି, ପୁଣି ଚାରିଧାମର ଯେଉଁ ଆଇଟମ୍ ସଙ୍ଗ୍ ଅଛି ସେଇଟାକୁ ନେଇକି ଆଜ୍ଞା ଗୋଟେ ଜିନିଷଟାକୁ ତିନୋଟି ମୋଡ଼ କରିକି ଘୁରେଇ ଫେରେଇକି ଇଆଡ଼ୁ ସିଆଡ଼ୁ କରିକି ଆଜ୍ଞା କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଦେଇଛନ୍ତି। ତ ମୁଭି ତ ରିଲିଜ୍ ହେବାର ବହୁତ ମାନେ ପାଖେ ପାଖି ଆସିଲାଣି ଡେଟ୍ଟା। ତ ଦେଖନ୍ତୁ, ଏବେ ଏଇସବୁ କଣ୍ଟ୍ରୋଭର୍ସି ନ କରିକି ଏଇସବୁ ଜିନିଷକୁ ସମାଧାନ କରିକି ମୁଭିଟାକୁ ରିଲିଜ୍ କରିବାରେ ଭଲ ମାଧ୍ୟମରେ ଦର୍ଶକମାନଙ୍କୁ ପହଞ୍ଚାଇବାରେ ମାନେ ସକ୍ଷମ କରାଯାଏ। ତ ଦେଖନ୍ତୁ, କିଛି ହେଲେ ବି କିଛି ଅଡ଼ୁଆ କରାଯାଉ ନାହିଁ। କାହିଁକିନା ଦେଖନ୍ତୁ, ଗୋଟେ ଫିଲ୍ମ କରିବା ପଛରେ ଆଜ୍ଞା ବହୁତ ଗୁଡ଼ିଏ ମାନେ ଲୋକ ଦରକାର ଥାନ୍ତି, ବହୁତ ଲୋକ ପରିଶ୍ରମ କରିଥାନ୍ତି, ବହୁତ କିଛି ମାନେ ବଜେଟ୍ ବି ଲାଗିଥାଏ, ପଇସା ପତ୍ର ଲାଗିଥାଏ, ସବୁ କିଛି ଆଜ୍ଞା ଲାଗିଥାଏ। ବହୁତ ଲୋକଙ୍କର ମାନେ ଭାତ ହାଣ୍ଡି ବି କୁହାଯାଏ। ତ ତାକୁ ନଜରରେ ରଖିକି ଆଜ୍ଞା ଏଇସବୁ କରିବାଟା ଭୁଲ। ତ ମୋତେ ଲାଗୁଛି ଯେ ଏଇସବୁ ନ କରିକି ସପୋର୍ଟ କରନ୍ତୁ, ଠିକ୍ ଅଛି। ଆଉ ମାନେ କାନ୍ଧରେ କାନ୍ଧ ମିଶେଇକି ଆଗକୁ ବଢ଼ିବାରେ ମଧ୍ୟ ମାନେ କି କୁହାଯିବ ଷ୍ଟେପ୍ ନିଅନ୍ତୁ। ହେଲେ ଏମିତି ଗୋଡ଼ ଟାଣିବା କଥା ଆଜ୍ଞା ଜମାରୁ ବି କରନ୍ତୁ ନାହିଁ। କାହିଁକି ନା ଇଏ ଯାତ୍ରା ପେଣ୍ଡାଲରୁ ଆପଣଙ୍କର ଯେଉଁ ଭଳିଆ ରାନୀ ପଣ୍ଡା ହଉ କି ନିଶା ମହାରଣା ହଉ କି ମାନେ ଅଛନ୍ତି କେତେଟା ଆକ୍ଟ୍ରେସ୍ ଯାତ୍ରା ଇଏର, ସେମାନେ ଯେମିତି ଲୁଗା ଫୁଗା ଖୋଲିକି ଯେମିତି ମାନେ ସବୁ କରନ୍ତି, ଠିକ୍ ଅଛି ନା? ଦର୍ଶକମାନଙ୍କୁ ଯେଉଁ ଭଳିଆ ଗୋଟେ ଖରାପ, ତ ସେସବୁ ଏଇ ଜିନିଷରେ ହେବ ନାହିଁ। ସେସବୁ ଏଇଭଳିଆ ଜିନିଷରେ ଇଏ ନାହିଁ। ଇଏ ଖାଲି ଏଣ୍ଟରଟେନମେଣ୍ଟ କରିବା ପାଇଁ ଗୋଟେ dance step, only dance step, ଆଉ କିଛି ନାହିଁ। ଲୋକମାନେ ଭଲ ମାତ୍ରାରେ ଏନ୍ଜୟ କରୁଛନ୍ତି, ଏଣ୍ଟରଟେନମେଣ୍ଟ ହେଉଛନ୍ତି, ଖରାପ ନଜରରେ ଦେଖୁନାହାନ୍ତି। ଭଲ ନଜରରେ ଦେଖିକି ଭଲ ମାଧ୍ୟମରେ ଦର୍ଶକମାନଙ୍କର କି କୁହାଯିବ ଯେଉଁ ଆସୁଛି ରିପ୍ଲାଇଟା ସେଇଟା ଆସୁଛି। କେହି ହେଲେ ବି ସେମିତି ଖରାପ ଇଏରେ ଆଜ୍ଞା ମେକର୍ସ ମାନେ ବି ବନେଇ ନାହିଁ କି ଖରାପ ମାନେ ଯେମିତି ଧରାଯିବ ସେଇଭଳିଆ ବି କିଛି କରିନାହିଁ ସେମାନେ, ଠିକ୍ ଅଛି। ଦର୍ଶକମାନଙ୍କର ଉତ୍ସାହ ଆଉ ଦର୍ଶକମାନଙ୍କୁ ଭଲ ଲାଗିବ ଯେମିତି, ସେମାନେ ସେଇ ହିସାବରେ ସେଇଭଳିଆ ସେଇ ଡିଜାଇନ୍ କରିକି ସେମାନେ କରିଛନ୍ତି। ଶିବାନୀଙ୍କର ଯଦି କଥା କହିବି, ତାହେଲେ ଏଇଭଳିଆ ଲୁକ୍ ଶିବାନୀଙ୍କର ଆଗରୁ ଆସିନାହିଁ ଗୋଟେ ହେଲେ ବି। ତ ଏଇଟା ତାଙ୍କର ପାଇଁ ଗୋଟେ ନୂଆ ଲୁକ୍, ଠିକ୍ ଅଛି ନା? ତ ସେମାନେ ବି ସେଇ ଲୁକ୍ରେ ଆସିକିରି ବି ବହୁତ କିଛି ମାନେ ତାଙ୍କର ସଫଳତା ହାସଲ କରିପାରିବେ ବୋଲି ସେ କରିଛନ୍ତି। ମେକର୍ସ ମାନେ ବି ତାଙ୍କୁ ସେଇ ଅପରଚ୍ୟୁନିଟି ଦେଇଛନ୍ତି। ଏଇସବୁ ହେଇଛି। ହେଲେ ଦେଖନ୍ତୁ, ପଜିଟିଭ୍ ନିଅନ୍ତୁ, ଠିକ୍ ଅଛି ନା? ମୁଁ ଜାଣିଛି ଚାରିଧାମ ମୁଭି ଆଜ୍ଞା ଚାରୋଟି ଧାମକୁ ନେଇକି ହେଉଛି, ଗୋଟେ ଭଗବାନଙ୍କର ଇଏରେ ହେଉଛି, ଠିକ୍ ଅଛି ନା? ତ ସେଇ ମୁଭି ବିଷୟରେ ଏଇସବୁ ଜିନିଷ କରିବାଟା ଆଜ୍ଞା ଗୋଟେ ମାତ୍ରାରେ ଭୁଲ। ହେଲେ ଏଇଟା ସଠିକ୍ ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ ଭୁଲ କହିବା ବି ଆଜ୍ଞା ଠିକ୍ ହେବନାହିଁ। କାହିଁକିନା ଦେଖନ୍ତୁ, ଏମାନେ ସେମିତି କିଛି ଦେଖେଇ ନାହାନ୍ତି କି ସେଇଭଳିଆ କିଛି ଏ ଗୀତ ମାଧ୍ୟମରେ ବି ନାହିଁ, ଠିକ୍ ଅଛି ନା? ମୁଭିଟା ଅଲଗା ଜନର ଅଛି, ହେଲେ ଫିଲ୍ମର ଗୀତଟା ଯେଉଁ କେରକେରା ଅଛି, ଦର୍ଶକମାନଙ୍କର ଆଉ ଅଡ଼ିଏନ୍ସମାନଙ୍କର ଉତ୍ସାହଟା ଆଉ ତାଙ୍କର ଏଣ୍ଟରଟେନମେଣ୍ଟ କରିବାର ଢଙ୍ଗଟା ଆଉ ତାଙ୍କର ଯେଉଁ କି କୁହାଯିବ କ୍ରେଜ୍ ଫୁଲଟାକୁ ବଢ଼େଇବା ପାଇଁ ଦର୍ଶକମାନଙ୍କର ମୁଭି ପ୍ରତି ଏସବୁ ଜିନିଷଟା ସେମାନେ କରିଛନ୍ତି। ଗୋଟେ ନୂଆ ଷ୍ଟେପ୍, ଗୋଟେ ନୂଆ ଧାରା, ଗୋଟେ ନୂଆ ଗତି, ଠିକ୍ ଅଛି ନା? ଗୋଟେ ନୂଆ ଆଇଡ଼ିଆ ସହ ଗୋଟେ ନୂଆ ଜନର ମୁଭିଟା ଆସୁଛି ଚାରିଧାମ। ତ ତାକୁ ନେଇକି ସେଇଭଳିଆ ସେମାନେ କରିଛନ୍ତି। ଖରାପ ନଜରରେ ଦେଖନ୍ତୁ ନାହିଁ କି ମୁଭିଟାକୁ ଆଜ୍ଞା ଗୋଡ଼ରେ ଟାଣିବା ପ୍ରତି ସେମିତି କିଛି କରନ୍ତୁ ନାହିଁ। ନହେଲେ ଆଜ୍ଞା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗ ପରିକା ଆଉଥରେ ହେଇଯିବ, ଠିକ୍ ଅଛି ନା? ସେମିତି ଜମାରୁ ବି କିଛି ଆପଣମାନେ କରନ୍ତୁନି। ମୋର ରିକ୍ୱେଷ୍ଟ ରହିଲା, ମେକର୍ସମାନଙ୍କର ତରଫରୁ ବି ମୋର ରିକ୍ୱେଷ୍ଟ ରହିଲା ଯେ ସେମାନେ ସେମିତି କିଛି ଆଜ୍ଞା କରିନାହାନ୍ତି। ଆପଣ ଖରାପଟାରେ ବେକାରଟାରେ ଏସବୁ ଜିନିଷ ଭାବନ୍ତୁ ନାହିଁ କି ବେକାରଟାରେ ଏସବୁ ଜିନିଷ କରନ୍ତୁ ନାହିଁ। କାହିଁକିନା ଗୋଟେ।
ମୁଭି ଉପରେ ବି ଖରାପ ଇମ୍ପାକ୍ଟ ପକାଇବ, ଆଉ ଗୋଟେ କଳାକାର ଉପରେ ବି, ଆଉ ତାଙ୍କର ମେକର୍ସମାନଙ୍କର ଉପରେ ବି ପକାଇବ। ତ ପ୍ଲିଜ୍ ସେମିତି ଆଉ ଜମାରୁ ଖରାପ ନେଗେଟିଭିଟି କରନ୍ତୁ ନାହିଁ ଚାରିଧାମ ମୁଭିକୁ ନେଇକି। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ ନେଇ କ୍ଲିକ୍ କରିକି ଭିଡ଼ିଓ ପୁରା ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ସେୟାର କରନ୍ତୁ। ସମସ୍ତେ ଦେଖିବା ଦରକାର, ଜାଣିବା ଦରକାର, ଶୁଣିବା ଦରକାର ଯେ ଚାରିଧାମ ମୁଭିକୁ ନେଇକି ଏବେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି ନା? ତ ସେସବୁ କରନ୍ତୁ ନାହିଁ ଆଜ୍ଞା। ଓକେ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।